ଚାଲିଥିଲା ଚୋରି, ଧରିଦେଲେ ସାଂସଦ। ରାଗିଗଲେ ସାଂସଦ, ଶୁଣିଲେ ତହସିଲଦାର ଓ ଖଣି ଅଧିକାରୀ।
ଗୋଟେ ଟ୍ରିପ୍ ଯଦି ମାଟି ଏଠୁ ଯିବ, ତୁମ ଚାକିରି ରହିପାରିବ। ମୁଁ ସରକାରଙ୍କୁ କହିବି, ତୁମର ଦାୟିତ୍ୱ ହେଲା ଆଜିଠାରୁ ଜଗିକି ତାକୁ କେମିତି ଧରିବ।
ଯଦି ହଜାର ହଜାର ଟ୍ରିପ୍ ମାଟି ଠିକାଦାର ଚୋରି କରୁଥିଲେ, ତେବେ କାହିଁକି ଆପଣ ଧରି ପାରୁନଥିଲେ?
ଚୋର ଧରିବାକୁ ଯେ ତତ୍ପର ହେବେ, ଏମିତି କାମ କରିବେ କି? ତ ଗୋଟେ ବି ମେସିନ୍ ସିଜ୍ କରୁନ। କେତେଟା କରୁଛ ମୁଁ ଦେଖୁଛି ଗୋଟେ ସପ୍ତାହ ଭିତରେ, ବୁଝିଲେ କି? ଛକି କରିବ, ତାକୁ ବତେଇକି ଯିବନି।
ଅନ୍ ସ୍ପଟରୁ ସାଂସଦ ସିଧା ଏସ୍ପିଙ୍କୁ ଫୋନ୍ କଲେ ଆଉ ଗୋଟି ଗୋଟି କରି ବାବୁଙ୍କ ପାରିବା ପଣିଆକୁ ବଖାଣିଲେ।
ଆଜି 3 ଘଣ୍ଟା ଏଠି ଅପରେସନ୍ ହେଲାଣି। ଆପଣ ମାଇନିଂ ଅଫିସର, ଆଇଆଇସି, ତହସିଲଦାର ଆଉ ଅନ୍ୟ ଲୋକ ସବୁ ଆମ ସହିତ ଅଛନ୍ତି। ଆମେ ଗୋଟେ ଜେସିବିକୁ ଧରିଲୁ, ତାକୁ ସିଜ୍ କରୁଛନ୍ତି। ସେ ମାଟି କୋଷ୍ଟ କେନାଲଟା ଅଧା ତାଡ଼ି ନେଲେଣି, ମାନେ ରାସ୍ତାଟା ତାଡ଼ି ନେଇଗଲେ।
ବାଲିଆପାଳ ବ୍ଲକର ବିଭିନ୍ନ ସ୍ଥାନରୁ ଚାଲିଥିଲା ମାଟି ଚୋରି। ତାହା ପୁଣି କୁଆଡ଼େ ଠିକାଦାର, ମାଇନିଂ ବିଭାଗ ଓ ରାଜସ୍ୱ ବିଭାଗର ମିଲିଭଗତରେ, ଯାହାର ଖବର ପହଞ୍ଚିଥିଲା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ପାଖରେ। ଏହାପରେ ସାଂସଦ ପହଞ୍ଚିଥିଲେ ସିଧା ଘଟଣାସ୍ଥଳରେ, ଆଉ ସାଙ୍ଗରେ ନେଇଥିଲେ ବାଲିଆପାଳ ତହସିଲଦାର, ଖଣି ବିଭାଗର ଅଧିକାରୀ ଏବଂ ସ୍ଥାନୀୟ ପୋଲିସକୁ। ସେଠାରେ ପହଞ୍ଚି ମାଟି ଖୋଳାରେ ନିୟୋଜିତ ଥିବା ଏକ ଜେସିବିକୁ ଧରାଇଥିଲେ ଆଉ ସରକାରୀ ବାବୁମାନଙ୍କୁ ପ୍ରଶ୍ନ କରି ହରଡ଼ ଘଣାରେ ପକାଇଥିଲେ, ଯଦି ମୁଁ ଧରିପାରୁଛି ତେବେ ତୁମେ କ'ଣ କରୁଛ?
ଏଠି ବରାବର ବାଲି ମାଟି ଚୋରି ହେଉଛି, ଲକ୍ଷ ଲକ୍ଷ ଟ୍ରିପ୍ ଚାଲିଗଲାଣି, କୋଟି କୋଟି ଟଙ୍କାର ଚାଲିଯାଉଛି, ତାକୁ କେହି ଅଟକାଉନାହାନ୍ତି। ଏଠି ରେଭିନ୍ୟୁ ଡିପାର୍ଟମେଣ୍ଟ ଅଛନ୍ତି, ତହସିଲଦାର, ପୋଲିସ ଡିପାର୍ଟମେଣ୍ଟ ଅଛନ୍ତି, ମାଇନିଂ ଡିପାର୍ଟମେଣ୍ଟ ଅଛନ୍ତି। ଜଗିବା ପାଇଁ ଏତେ ଡିପାର୍ଟମେଣ୍ଟ ଥାଉଁ ଥାଉଁ ୟାକୁ ରୋକାଯାଇ ପାରୁନାହିଁ। ସାଧାରଣ ଲୋକ ସାହସ କରୁନାହାନ୍ତି। ଯିଏ କେବେ ସାହସ କଲା, ସେ ଓଲଟା କେସ୍ରେ ପଡ଼ିଲା, ନହେଲେ ମାଡ଼ ଖାଇଲା, ନହେଲେ ହଣା ହେଲା। ଏଥିପ୍ରତି ଯେଉଁମାନେ ଦାୟିତ୍ୱ ରହିଛନ୍ତି, ସେମାନେ ସଜାଗ ରହିବା କଥା। ସରକାରୀ ସମ୍ପତ୍ତିର ସୁରକ୍ଷା ତହସିଲଦାରଙ୍କ ଦାୟିତ୍ୱ, ପୋଲିସର ଦାୟିତ୍ୱ, ମାଇନିଂର ଦାୟିତ୍ୱ। ମାଇନିଂ ଅଫିସରକୁ ଆମେ ଡାକିଛୁ, ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାଣି, ସେ ଆସିପାରୁନାହାନ୍ତି, ବସ୍ତାରେ ଅଛନ୍ତି, ଏଇ ଯାଉଛି ଯାଉଛି, ପହଞ୍ଚୁଛି କହୁଛନ୍ତି, ଲୋକେସନ୍ ପଠେଇଛୁ। ତେଣୁ ଏପରି ତତ୍ପରତା ହେଲେ ଚୋର ଡକାୟତଙ୍କୁ ସାବାଡ଼ କରିହେବନି। ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଉଚ୍ଚ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରୁଛି।
ସୂଚନା ଅନୁସାରେ ଦେଉଳା ଓ ମଧୁପୁରା ପଞ୍ଚାୟତରେ ମାଫିଆଙ୍କ ଦ୍ୱାରା ହଜାର ହଜାର ଟ୍ରିପ୍ ମାଟି ଏବଂ ବାଲି ବେଆଇନ ଭାବେ ଚାଲାଣ ହେଉଥିଲା, ଯାହାକୁ ନେଇ ସାଂସଦଙ୍କ ପାଖରେ ଅନେକ ଥର ଖବର ପହଞ୍ଚିଥିଲା। ତେଣୁ ଘଟଣାସ୍ଥଳକୁ ନିଜେ ଯିବେ ବୋଲି ସାଂସଦ ସ୍ଥିର କରିଥିଲେ। ଏକ ସର୍ଟକଟ୍ ରାସ୍ତା ଦେଇ ବାଉଁଶ ମାଧ୍ୟମରେ ପହଞ୍ଚିଥିଲେ ଘଟଣାସ୍ଥଳରେ। ଏହାପରେ ଜେସିବି ମେସିନ୍କୁ ଜବତ କରାଇଥିଲେ ଏବଂ ଅଫିସରଙ୍କୁ ପଚାରିଥିଲେ, ମୁଁ ସିକ୍ରେଟ୍ ଅପରେସନ୍ କରି ଧରିପାରୁଛି, ଖଣି ବିଭାଗ, ପୋଲିସ ଓ ତହସିଲଦାର ଜାଣିପାରୁନାହାନ୍ତି କେମିତି?
ଆଜ୍ଞା, ଆମେ ଆକ୍ଚୁଆଲି ଅନରେବୁଲ୍ ଏମ୍ପିଙ୍କ ସହିତ ଏବଂ ଆଇଆଇସି ବି ଅଛନ୍ତି, ସମସ୍ତଙ୍କ ସହିତ ଆସିଥିଲେ। ଏଠି ଦେଖିଲେ କି କିଛିଟା ଜେସିବି ଗୋଟେ ଅଛି ଅନ୍ ସ୍ପଟ୍ରେ, ମାଟି କିଛି ଖୋଳା ହେଇଛି ଏବଂ ବାହାରକୁ ଯାଇଛି ଭଳିଆ ଦେଖାଯାଉଛି।
କ'ଣ ରିଆକ୍ସନ୍ ରହୁଛି? କେତେ ଗାଡ଼ି କ'ଣ ଧରା ହେଇଛି?
ନାଇଁ, ଆଜି କିଛି ଧରା ହେଇନି। ଏ ଜେସିବି ଯେଉଁଟା ଅଛି ତାକୁ ସିଜ୍ ହେବ। ମାଇନିଂ ଅଫିସରକୁ ବି ଇନଫର୍ମ କରାହେଇଛି, ସିଏ ଆସୁଛନ୍ତି ଆଣ୍ଡ ଏଫଆଇଆର୍ ବି ହେବ। ବୋଥ ଯେ ନେଇକି କ'ଣ କାମ କରୁଛନ୍ତି ଏବଂ ଗାଡ଼ି ବାଲାଙ୍କୁ ତାଙ୍କ
କେତୋଟି ଜେସିବି?
ଏଫଆଇଆର୍ ଯିଏ କି ଜେସିବି ମାଲିକ ଯିଏ ସେ ଏବଂ ସେ ତାଙ୍କଠୁ ଜେସିବି ମାଲିକଙ୍କୁ ଯାହା ସେ ପଚାରିବେ କିଏ ନେଇଥିଲା ମାଟି, ତାଙ୍କ ନାଁରେ ବି ହେବ।
ଏପଟେ ଅଧିକାରୀଙ୍କ ଏଭଳି ଢିଲାପଣକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ ସାଂସଦ। ସିଧା ଜିଲ୍ଲାପାଳ ଓ ଏସ୍ପିଙ୍କୁ ଫୋନ୍ ଯୋଗେ ପଚାରିଛନ୍ତି, ଯାହାପରେ ଏପରି କାର୍ଯ୍ୟ ବିରୋଧରେ ପ୍ରଶାସନ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।